ତଳ ପାଦେ ଲାଗୁନି, କଣ ହେଇଛି? କଣ ପାଇଯାଇଛ ନା କଣ?
ଆରେ ଦେଖ, ନିଜେ ଡିଜି ସାହେବ ଚାକିରିରେ ଜଏନ୍ କରିବା ପାଇଁ ମତେ ଲେଟର ଦେଇଛନ୍ତି।
ସତରେ? ହେ ବଡ ଠାକୁରେ, ତମେ ସତରେ ମହାନ। ମୋ ଗୁହାରି ଶୁଣିଛ ପ୍ରଭୁ, ମୋ ଗୁହାରି ଶୁଣିଛ।
ହଁ ରଶ୍ମି, ସବୁ ସେଇ ବଡ଼ ଠାକୁରଙ୍କ ଇଚ୍ଛା। ଆଜି ହିଁ ମତେ ଚାକିରିରେ ଜଏନ୍ କରିବାକୁ ପଡ଼ିବ, ଆଉ ତାପରେ ସାକ୍ଷାତ ହବ ସେ ବାଷ୍ଟର୍ଡ କାଳୀ ପ୍ରସାଦ। ତାକୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଥାନା ହାଜତରେ ଲକଅପ୍ କରିଛି। ମୋ ନାଁ ବି ସୁରଜ ପଟ୍ଟନାୟକ ନୁହଁ।
ଆରେ ସୁର, ଆରେ କିରଣ ଯାହା କହୁଥିଲେ କଣ ସତ?
ମମ୍ମି।
ତୁ ପୁଣି ଥରେ ଚାକିରି ଫେରି ପାଇଛୁ?
ହଁ ମମ୍ମି, ସବୁ ତୋରି ଆଶୀର୍ବାଦ। ଆଜି ମତେ ଚାକିରିରେ ଜଏନ୍ କରିବାକୁ ପଡ଼ିବ।
ତା ଆଗରୁ ମୋର ଗୋଟିଏ କଣ୍ଡିସନ ଭାଇ।
କଣ୍ଡିସନ?
ହଁ, କଣ୍ଡିସନ। ଅଳ୍ପ ଦିନ ଭିତରେ ଯେମିତି ଗୋଟିଏ ଗାଡ଼ି ହବ, କାରଣ ପୁଲିସ ଚାକିରି କରି ସାଇକେଲ ଯିବା that is my ଇଚ୍ଛା। ତା ଛଡ଼ା ଏ ଘରର ମେଣ୍ଟେନାନ୍ସ ପାଇଁ ଆଟଲିଷ୍ଟ ଗାଡ଼ିଟିଏ ନିହାତି ଦରକାର।
ସେ କଥା ପରେ। ହେଇଟି ମୁଁ କହିଦଉଛି, ଏ ମାସର ଦରମା ଟଙ୍କାରେ ମୋ ହାତ ପାଇଁ ଦିଟା ସୁନା ଚୁଡ଼ି କରିବି।
ମମ୍ମି!
ତୋ ବାପାଙ୍କୁ କହି କହି ସେ ଜମାରୁ ମୋ କଥା ଶୁଣୁନାହାନ୍ତି।
ନାଇଁ ଭାଇ, ମୋ କଥା ଆଗେ ବୁଝିବ।
ଠିକ ଅଛି, ତୋ କଥା ନିଶ୍ଚୟ ରଖିବି। ହଁ, ସବୁବେଳେ ଗୋଟାଏ କଥା ମନେ ରଖିଥିବୁ କିରଣ, ତୋ ଭାଇ ଗୋଟାଏ ସଚ୍ଚୋଟ ପୋଲିସ ଅଫିସର। ଏ କଥା ଯେମିତି ଭୁଲି ନ ଯାଉ।
ଆଲୋ ବୋହୂ, ଏଠି ଠିଆ ହେଇ କଣ କରୁଛୁ ମା? ଯା, କଣ ଦିଟା ଖାଇବାକୁ ନେଇ ଆସିବୁ। ଏଣେ ମୋ ପୁଅର ଡ୍ୟୁଟି ଟାଇମ ହେଇଯାଉଛି, ଯା।
ଥାଉ ମମ୍ମି, ମୁଁ ବାହାରୁ ଖାଇନେବି।
ସୁର।
ମୁଁ ଆସୁଛି ମମ୍ମି। ହଉ, ହେଲା ହେଲା, ମୁଁ ଆସୁଛି। ଆପଣ ଏଠି?
ଆପଣଙ୍କ ଉପରେ ଅଭିଯୋଗ ଅଛି।
ଅଭିଯୋଗ?
ତେଣୁ ମୁଁ ଏ ଘରଟାକୁ ସର୍ଚ୍ଚ କରିବାକୁ ଆସିଛି। ଏଇ ହେଉଛି ତାର ସର୍ଚ୍ଚ ୱାରେଣ୍ଟ।
ଇନ୍ସପେକ୍ଟର, କିନ୍ତୁ ମୋ ଅପରାଧ?
ଆପଣ ଡ୍ରଗ୍ସ, ବ୍ରାଉନ ସୁଗାର କାରବାର କରୁଛନ୍ତି। ତାଛଡ଼ା ବର୍ତ୍ତମାନ ଆପଣଙ୍କ ଘରେ ସେ ସବୁ ମାଲ ଅଛି ବୋଲି ପୁଲିସ ଖବର ପାଇଛି।
ଇନ୍ସପେକ୍ଟର, ଆପଣ କାହାକୁ କଣ କହୁଛନ୍ତି କିଛି ଚିନ୍ତା କରିପାରୁଛନ୍ତି ତ?
କଣ କହିଲେ ଇନ୍ସପେକ୍ଟର? ମୋ ଭାଇ ପୁଣି ଡ୍ରଗ୍ସ କାରବାର କରୁଛି। ଯାହାକୁ ଜଣେ ସଚ୍ଚୋଟ କର୍ମୀ ଭାବେ ସାରା ପୁଲିସ ଡିପାର୍ଟମେଣ୍ଟ ସମ୍ମାନ ଦିଏ, ସେ ପୁଣି ସ୍ମଗଲିଂ କରୁଛନ୍ତି ବୋଲି ଆପଣ କେମିତି କହିପାରୁଛନ୍ତି? ଚାଲି ଯାଆନ୍ତୁ, ଆପଣଙ୍କୁ କେବେ ନହେଲେ ଅସମ୍ମାନ କରିବାକୁ ପଛେଇ ଯିବିନି।
କିରଣ!
ଭାଇ।
Don't worry. ଯାଆନ୍ତୁ ଇନ୍ସପେକ୍ଟର, ଘରଟାକୁ ଭଲ ଭାବରେ ସର୍ଚ୍ଚ କରି ଦେଖନ୍ତୁ।
କନେଷ୍ଟବଳ, ଘର ଭିତରକୁ ଯାଇ ଭଲ ଭାବରେ ସର୍ଚ୍ଚ କରିନିଅ।
ମୋ ସୁନା ମୁଣ୍ଡା ପୁଅଟା ନାଁରେ ଏତେ ବଡ ବଦନାମ!
ତମେ ଚିନ୍ତା କରନି ମମି, ମୋ ଉପରେ ମୋର ଯଥେଷ୍ଟ ଭରସା ଅଛି।
ସାର୍, ସାର୍, ମିଳିଗଲା ସାର୍। ବାବୁଙ୍କ ବେଡରୁମରୁ ଏ ବ୍ରାଉନ ସୁଗାର ପ୍ୟାକେଟ ବାହାରିଛି।
ଓ ମାଇ ଗଡ୍! ସୁରଜ ବାବୁ, ଆପଣ ଜଣେ ସଚ୍ଚୋଟ ଅଫିସର, ପୁଣି
ମତେ ବିଶ୍ୱାସ କରନ୍ତୁ।
ଦେଖନ୍ତୁ ସୁରଜ ବାବୁ, ଆପଣ ଜଣେ ସଚ୍ଚୋଟ ପୁଲିସ ଅଫିସର। ଆପଣ କୁହନ୍ତୁ, ସାକ୍ଷୀ ପ୍ରମାଣ ସବୁ ପାଇସାରିବା ପରେ ଆପଣ ନିର୍ଦ୍ଦୋଷ ବୋଲି କହିଲେ କଣ କାନୁନ ଆପଣଙ୍କୁ କ୍ଷମା ଦବ?
ଇନ୍ସପେକ୍ଟର।
ସତରେ ଭାଇ, ତମେ ଆଜି ଏତେ ତଳକୁ ଖସିଗଲା କାହିଁକି? ତମର ଯଦି ଟଙ୍କା ଦରକାର ଥିଲା ମତେ କହିଲନି? ତମ ପାଇଁ ମୁଁ ରିକ୍ସା ଟାଣିଥାନ୍ତି, ଗଜ ବୋହିଥାନ୍ତି, କୁଲିଗିରି କରିଥାନ୍ତି, କିନ୍ତୁ ତମେ
ଆରେ କିରଣ, ତୋ ଭାଇ ଡ୍ରଗ୍ସ କାରବାର କରୁଛି, ଏକଥା ଚିନ୍ତା କରିପାରୁଛୁ ତ? ଆରେ ଆମେ ପରା ଗୋଟାଏ ରକ୍ତର ଗଢା ଆଉ ଗୋଟାଏ ମା ପେଟର ଭାଇ, ତୁ ପୁଣି
ସବୁ କଣ ହେଇଗଲା ଭାଇ?
ତମେ ଶୁଣୁଛ? ଆରେ ଶୀଘ୍ର ଆସ।
କଣ ହେଇଛି ଲତିକା? ପୁଲିସ ଆମ ଘରେ? ସୁରଜ, କଣ ହେଇଛି?
ତମ ସୁରଜ ଆଜି ଅପବିତ୍ର ଗ୍ରନ୍ଥାଗାରକୁ ଚାଲି ଯାଇଛି ନା। ସେ ଡ୍ରଗ୍ସ ବ୍ରାଉନ ସୁଗର କାରବାର କରୁଛି, ସେ ଗୋଟାଏ ସ୍ମଗଲର।
କଣ କହିଲୁ? ସ୍ମଗଲିଂ କରିଛୁ? ନା, ମିଛ। ଯିଏ ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶରେ ଗଢା, ଯାହାକୁ ଏଇ ହାତରେ ସତ୍ୟ ମାର୍ଗର ତୁଳି ରଙ୍ଗ ଦେଇ ଗଢି ଆଣିଛି, ସେ ପୁଣି ସ୍ମଗଲିଂ କରିବ? ନା, ନେଭର।
ଡାଡି।
ଦେଖନ୍ତୁ ଇନ୍ସପେକ୍ଟର, ଏଇଟା ଗୋଟାଏ ଷଡ଼ଯନ୍ତ୍ର। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଜଣେ ନିରପରାଧୀକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। କାରଣ ଚନ୍ଦ୍ରରେ କଳଙ୍କ ଅଛି ସତ, ହେଲେ ମୋ ସୁରଜ ଦେହରେ କଳଙ୍କ ନାହିଁ। ସେ ନିର୍ମଳ ଓ ପବିତ୍ର।
ଡାଡି।
ଆମେ ହେଲୁ କର୍ତ୍ତବ୍ୟର ଦାସ। ମୋର ବି ସୁରଜ ବାବୁଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ମୁଁ ଆପଣଙ୍କୁ କଥା ଦଉଛି, ଏ କେସ୍ରେ ମୁଁ ନିଶ୍ଚୟ ସାହାଯ୍ୟ କରିବି। ହଁ, ନିଶ୍ଚୟ ସାହାଯ୍ୟ କରିବି।
ସୁରଜ, ଏସବୁ କଣ ହେଇଯାଇଛି ରେ?
ଡାଡି।
ମୁଁ କିଛି ବୁଝିପାରୁନି।
ଆପଣ ମନ ଦୁଃଖ କରନ୍ତୁନି ଡାଡି। ମୋ ପିଲାଟି ଦିନୁ ଆପଣଙ୍କ।
ଗଲାବେଳେ ତମକୁ ମୋର ଗୋଟାଏ ଅନୁରୋଧ, ତମେ ମୋ କିରଣକୁ କେବେ ପର ଭାବିବନି। କିରଣ ହଉଛି ମୋ ଜୀବନ, ମୋ ଆଖିର ମଣି। ତାର ସବୁ ଅଳିଆ ଚଟାକୁ ତମେ ମା ଭଳି ସହି ନବ।
ତମେ ଥରୁଟିଏ କହିଲେ ତମେ ନିର୍ଦ୍ଦୋଷ ବୋଲି।
ରଶ୍ମି।
କହିଲେ ତମେ ନିର୍ଦ୍ଦୋଷ।
Keep patience, Rashmi, keep patience. Inspector, arrest me.
ସେଠି ଆଉ ଭୂତଟା ଭଳି ଛିଡା ହେଇଛୁ କାହିଁକି? ଅଲକ୍ଷଣୀ, ତୁ ଯୋଉ ଦିନଠୁ ଏ ଘରକୁ ଆସିଲୁଣୁ ଶନି ଦଶା ପଡିଯାଇଛି, ଶନି ଦଶା। ମୋ ସୁନା ମୁଣ୍ଡ ପୁଅଟା ଆଜି ତୋ ଲାଗି ଜେଲ ଗଲା, ବୁଝିଲୁ? ଏ ସୁନା ଘର ଚୁନା ହେଇଗଲା। ଏଥର ଯେତେ ଏ ଘରେ ନାକର କରିବୁ କରୁଥା। କିରଣ, ଘରକୁ ଆସ।
ମୁଁ ତମ ପାଖରେ କି ଅପରାଧ କରିଛି? କାହିଁକି ମତେ ପରୀକ୍ଷା ଉପରେ ପରୀକ୍ଷା କରୁଛ ପ୍ରଭୁ?
ସେ ନିର୍ଜୀବ ଠାକୁରଙ୍କୁ ଡାକି କିଛି ଲାଭ ନାହିଁ। ସେ କାଠର ପୁତୁଳା କେବେ ତୋ ଆଖି ଲୁହ ପୋଛି ଦେଇପାରିବନି। ପାରୁଛୁ ଯଦି ଆଜି ଠାରୁ ମତେ ଡାକ।
କିରଣ।
ଭଗବାନ ଅବତାର ନେଇ ତତେ ପ୍ରତ୍ୟେକ ବିପଦରୁ ସାହାଯ୍ୟ କରିବେ ମୁଁ।
କିରଣ, ମୁଁ ତମ ବଡ ଭାଉଜ, ମା ସମାନ। ଏସବୁ କହିବା ତମକୁ ଟିକେ ଖରାପ ଲାଗୁନି?
ଭାଉଜ ଭୁଲ କହିଲା ରଶ୍ମି। ଏ କିରଣ ପଟ୍ଟନାୟକର ଭାଉଜ ହବାର ଯୋଗ୍ୟତା ତୋର ନାହିଁ। ବରଂ ମୋର ବେଷ୍ଟ ପାର୍ଟନର ହୋଇଯା, ବହୁତ ଭଲ ହବ।
କିରଣ।
ଭଗବାନ, ଭଗବାନ, ଭଗବାନ।
ଛାଡ଼ କିରଣ।
ହାରାମଜାଦି!
ଏକା।